ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଜି ସକାଳୁ ନନ୍ଦ୍ୟାଲା ପୋଲିସ ସହାୟତାରେ ସିଆଇଡି ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଛି। ଚନ୍ଦ୍ରବାବୁଙ୍କ ଆର୍ କେ ଫଙ୍କସନ ନିକଟରେ ସିଆଇଡି ସହ ପୋଲିସ ଟିମ୍ ପହଞ୍ଚିଥିଲେ। ଭୋର 3ଟାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ ପାଇଁ ପହଞ୍ଚିଥିଲା ପୋଲିସ। ହେଲେ ଚନ୍ଦ୍ରବାବୁ ପୋଲିସକୁ ଅନୁମତି ନ ଦେବାରୁ ସକାଳ 6ଟା ବେଳକୁ ପୋଲିସ ତାଙ୍କୁ ଗିରଫ କରିଛି। ଦୁର୍ନୀତି ମାମଲାରେ 1 ନମ୍ବର ଦୋଷୀ ଥିଲେ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁଙ୍କୁ ବିଜୟୱାଡ଼ା ସ୍ଥାନାନ୍ତର କରାଯାଇଛି। ଦୁର୍ନୀତି ନିବାରଣ ଆଇନ 1988 ଅନୁସାରେ 120(8), 166, 167, 418, 420, 465, 471, 409, 201, 109, 34 ଓ 37 ଆଇପିସି ଧାରାରେ ମାମଲା ରୁଜୁ ହୋଇଛି। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗିରଫ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି। ସକାଳ 6ଟାରେ ନନ୍ଦ୍ୟାଲା ପୋଲିସ ସହାୟତାରେ ଗିରଫ କରାଯାଇଛି। ଦୁର୍ନୀତି ମାମଲାରେ 1 ନମ୍ବର ଦୋଷୀ ରହିଥିଲେ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁଙ୍କ ଆର୍ କେ ଫଙ୍କସନ ନିକଟରେ ସିଆଇଡି ସହିତ ପୋଲିସ ଟିମ୍ ପହଞ୍ଚିବା ପରେ ଭୋର 3ଟାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ ପାଇଁ ସେଠାରେ ପୋଲିସ ପହଞ୍ଚିଥିଲା। କିନ୍ତୁ ଚନ୍ଦ୍ରବାବୁ ପୋଲିସକୁ ଅନୁମତି ନ ଦେବାରୁ ସକାଳ 6ଟା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ରହୁଛି। ଦୁର୍ନୀତି ମାମଲାରେ 1 ନମ୍ବର ଦୋଷୀ ରହିଥିଲେ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁଙ୍କୁ ବିଜୟୱାଡ଼ା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏବେ ଦୁର୍ନୀତି ନିବାରଣ ଆଇନ 1988 ଅନୁସାରେ ଯେଉଁ ଆଇପିସିର ଧାରାଗୁଡ଼ିକ ରହିଛି 120(8), 166, 167, 418, 420, 465, 471, 409, 201, 109, 34 ଏବଂ 37 ଆଇପିସି ଧାରାରେ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ ଗିରଫ ନେଇ ସୂଚନା ରହୁଛି। ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି।